ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପ୍ରଭୁ ଗଣେଶଙ୍କ ଭସାଣି ଉତ୍ସବ ପର୍ଯ୍ୟାୟକ୍ରମେ ଚାଲୁ ରହିଛି। 2 ବର୍ଷର କରୋନା କଟକଣା ପରେ ପୁଣି ଉତ୍ସବ ମନାଇବାରେ ସୁଯୋଗ ପାଇଛନ୍ତି ସାଧାରଣ ଲୋକେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ପାର୍ବଣର ଖୁସି ମଧ୍ୟରେ ଆମେ ଆପଣଙ୍କୁ ଚୌଦ୍ୱାରର ଦୁଃଖ ବିଷୟରେ ଦେଖାଉଛୁ। ଚୌଦ୍ୱାର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥର ଦୁର୍ଦ୍ଦଶା ଦେଖି ନିଅନ୍ତୁ। ଚୌଦ୍ୱାରବାସୀଙ୍କ ଖୁସିରେ ବିଷ ମିଶାଇ ଦେଇଛି ଏହି ରାସ୍ତା। ଆପଣମାନେ ଦେଖିପାରୁଥିବେ ରାସ୍ତାରେ କିପରି ବଡ଼ ବଡ଼ ପୋଖରୀ ସୃଷ୍ଟି ହୋଇଛି। ଯାତାୟାତ କରିବାକୁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ କାହ୍ନୁଚରଣ ସେଠୀ, ଚୌଦ୍ୱାରରେ ରହୁଛି ମୁଁ। ଦେଖୁଥିବେ ଆମ ପଛପଟେ ଯେଉଁ ରୋଡ଼ ଅଛି, କେତେ ଧୂଳିମୟ ହେଇକି ଉଡ଼ୁଛି, କେତେ ଧୂଳି, ଯାହାଫଳରେ ଆମକୁ ଯିବାବେଳେ ଆମକୁ ଆଖିକୁ ଦେଖାଯାଉନି ଠିକ୍ସେ, ଯାହାଫଳରେ ଆକ୍ସିଡେଣ୍ଟ ବହୁତ ହେଉଛି। ବାର ବାର କହିବା ପରେ ବି ଏଠି ରାସ୍ତା କାମ ଜଲ୍ଦି ହେଉନି, ବହୁତ ଲେଟ୍ ରହୁଛି। କିଏ ଆସି ଟିକେ କରିଦେଉଛି, ପୁଣି ବର୍ଷେ 2 ବର୍ଷ ଯାଉଛି, ଯାହାଫଳରେ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି। ବହୁତ ଲୋକ ବି ଏଠି ଆମର ମରଣ ଯନ୍ତା କହିଲେ ଚଳେ ରୋଡ଼ ସବୁ। କାରଣ ଆପଣ ଯଦି କିଏ ଅଦିନିଆ ଲୋକ ଏପଟେ ଯିବା ଆସିବା କରୁଥିବ, ତାହେଲେ ହଠାତ୍ କିନା ଜାଣିପାରିବନି, ଏତେ ଏତେ ବଡ଼ ବଡ଼ ଖାଲ, ଯାହାଫଳରେ ପାଣି ଏତେ ଜମିକି ରହୁଛି, ଆମକୁ ଜଣା ବି ପଡ଼ିବନି, ଯାହାଫଳରେ ଆମର ଆକ୍ସିଡେଣ୍ଟ ମାନେ କମ୍ପଲସରି ହେବ। ଆପଣ ଏ ରାସ୍ତାରେ ଯଦି ଦିନିକି ଆସୁଛନ୍ତି, ତାହେଲେ କମ୍ପଲସରି ଏଠି ଆକ୍ସିଡେଣ୍ଟ ହେବ। ତାପରେ ଆଗକୁ ଆମର ଏଠି ଗୋଟେ ଚୌଦ୍ୱାର ଯାତ୍ରା ହେଉଛି, ଯେଉଁଟା ଆପଣ ଜାଣିଥିବେ, ବହୁତ ବଡ଼ ଯାତ୍ରା ଏଇଟା ଆମ ଚୌଦ୍ୱାରର। ଆଉ ଏଇଟା ଆମର ଦେଖିବା କହିବାକୁ ଗଲେ ଗୋଟେ ମିନି ବାଲିଯାତ୍ରା, ଯାହାଫଳରେ ଏଠୁ ପାଖାପାଖି ଆମର 30-20 କିଲୋମିଟର ଲୋକ ଯାତାୟାତ କରନ୍ତି। ଯାତ୍ରାକୁ ଦେଖିବା ପାଇଁ ବହୁତ ଭିଡ଼ ମଧ୍ୟ ହୁଏ ଆଉ ବହୁତ ବଡ଼ ବଡ଼ ମେଢ଼ ଯେହେତୁ ଲୋକଙ୍କୁ ଆକର୍ଷିତ କରେ ସେ ଯେଉଁ ଯାତ୍ରାକୁ ଦେଖିବା ପାଇଁ। ତ ଯଦି ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି କି ଜଲ୍ଦି ଜଲ୍ଦି ଆମର ଏଇ ଧୂମାବତୀ ଠାରୁ ଆମର ମଙ୍ଗୁଳି ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ତା'ର ଯଥାଶୀଘ୍ର ରିପେୟାରିଂ କାର୍ଯ୍ୟ କରାଯାଉ। କାହିଁକିନା ଆଗକୁ ଚୌଦ୍ୱାର ଯାତ୍ରା ଆସୁଛି, ବହୁତ ଲୋକ ଭିଡ଼ ହେବେ, ମେଢ଼ ଯିବା ଆସିବା କରିବ। ରାସ୍ତାରେ ଯଦି ଏତେ ଏତେ ବଡ଼ ବଡ଼ ଖାଲ ହେବ, ଦରକାର ପଡ଼ିଲେ ଲୋକମାନେ ଯାଉଥିବେ, ଗଳି ପଡ଼ିବେ। ଆଉ ଆମର ଏମିତି ବି ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଇକି ଜୀବନ ବି ତାଙ୍କର ଯାଇସାରିଲାଣି। ତ ସରକାରଙ୍କୁ ଆମର ଏତିକି ଅନୁରୋଧ ଆମ ଚୌଦ୍ୱାରବାସୀଙ୍କ, ତ ଆପଣମାନେ ଚୌଦ୍ୱାର ସରକାର ଜଲ୍ଦି ଟିକେ ଆର ରିପେୟାରିଂ କାର୍ଯ୍ୟ କରିଲେ ଆମେ ଉପକୃତ ହେବୁ ଚୌଦ୍ୱାରବାସୀ। ନମସ୍କାର।
ସାମାନ୍ୟ ଅନ୍ୟମନସ୍କ ହେଲେ ଦୁର୍ଘଟଣାର ସମ୍ମୁଖୀନ ହେବା ନିଶ୍ଚିତ। ବର୍ତ୍ତମାନ ଗଣେଶ ପ୍ରଭୁଙ୍କର ବିସର୍ଜନ ଚାଲିଥିବା ବେଳେ କିଛିଦିନ ପରେ ଚୌଦ୍ୱାର ଗୋଡ଼ିପାଟଣାରେ ଇନ୍ଦୁ ପୂର୍ଣ୍ଣିମା ଯାତ୍ରା ଏବଂ ଚୌଦ୍ୱାରର ସର୍ବପୁରାତନ ପ୍ରସିଦ୍ଧ ରୂପଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ, ସାଲେପୁର, ଚଣ୍ଡିଖୋଲ ଆଦି ବିଭିନ୍ନ ସ୍ଥାନରୁ ଶହ ଶହ ଲୋକମାନେ ଏହି ଯାତ୍ରା ଦେଖିବାକୁ ଆସିବେ। କିନ୍ତୁ ରାସ୍ତାର ଏପରି ଦୁରବସ୍ଥା ପାଇଁ ଚୌଦ୍ୱାରକୁ ଆସିବାକୁ ଲୋକେ ଡରୁଛନ୍ତି। ଏଣୁ ଏହି ପାର୍ବଣ ଋତୁରେ ଜାତୀୟ ରାଜପଥରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାଗୁଡ଼ିକୁ ପୋତି ରାସ୍ତା ମରାମତି କରିବାକୁ ଚୌଦ୍ୱାରବାସୀ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ନରୋତ୍ତମ ଦାସ, ସ୍ଥାନୀୟ ସମାଜସେବୀ। ଦେଖନ୍ତୁ, ଇଏ ବଡ଼ ଦୁଃଖର ପରିତାପର ବିଷୟ। ବର୍ତ୍ତମାନ ପାର୍ବଣ ଋତୁ ଆସିଲା, ବର୍ତ୍ତମାନ ଗଣେଶ ମହାପ୍ରଭୁଙ୍କର ପୂଜା ଚାଲିଛି ଏବଂ ଭସାଣି ଯାତ୍ରା ମଧ୍ୟ ଚୌଦ୍ୱାର ଅଞ୍ଚଳରେ କ୍ରମାଗତ ଭାବରେ ହେବାକୁ ଯାଉଛି। ବଡ଼ ଦୁଃଖ ଲାଗୁଛି ଯେ ଯେଉଁ ଜାତୀୟ ରାଜପଥ ପ୍ରାଧିକରଣ କର୍ମକର୍ତ୍ତାମାନେ ଯେମିତି ସବୁ ଜାଣିଶୁଣି ଯେମିତି ଶୋଇଲା ଭଳି ଆମକୁ ଲାଗୁଛି ଯେ ବର୍ତ୍ତମାନ ଏ ଯେଉଁ ରୋଡ଼ ହେଇଛି, ଯେଉଁ ପରିସ୍ଥିତି ରୋଡ଼ରେ ଆପଣ ଦେଖୁଥିବେ, ଯେଉଁ ଧୂଆଁ ଉଡ଼ୁଛି, ଯେଉଁ ବଡ଼ ବଡ଼ ଗାତ ହେଇଛି, ଏ ଗାତରେ ବି ଲୋକ ଛୋଟ ଛୋଟ ଗାଡ଼ି, ଯେଉଁ ଆକ୍ଟିଭା ଗାଡ଼ି ଗୁଡ଼ା ବି ଆସୁଛି, ଯଦି ବର୍ଷା ପାଣି ପଡ଼ୁଛି, ଖାଲ ଅଛି, ଏଠି ପଡ଼ିକି ମରିଯାଉଛନ୍ତି। ଆପଣ ଜାଣିଥିବେ, ଏଠି ଚୌଦ୍ୱାର ଏ ଯେଉଁ ମଙ୍ଗୁଲି ଛକରୁ ଧୂମାବତୀ ପର୍ଯ୍ୟନ୍ତ ଏଠି ଜାଣୁଥିବେ ଯେ କେତେ ଧନ ଜୀବନ ନଷ୍ଟ ହେଇଗଲାଣି ଏବଂ କେତେ ଲୋକମାନେ ସବୁ ମରିଗଲେଣି। ତେଣୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ଜଣେ ସମାଜସେବୀ ହିସାବରେ ଜାତୀୟ ରାଜପଥ ପ୍ରାଧିକରଣ କର୍ମକର୍ତ୍ତା ଏବଂ ଏ ଯେଉଁ ଠିକାଦାର ଯେଉଁ କାମ ନେଇଛନ୍ତି କଣ୍ଟ୍ରାକ୍ଟର, ଏ କଣ୍ଟ୍ରାକ୍ଟର ମହୋଦୟଙ୍କୁ ମଧ୍ୟ ନିବେଦନ ଯେ ତୁରନ୍ତ ଏ ରୋଡ଼ କାମକୁ ତୁରନ୍ତ କରନ୍ତୁ, ପ୍ୟାଚ୍ ପକାନ୍ତୁ। ବର୍ତ୍ତମାନ ଅସ୍ଥାୟୀ ଯେଉଁ କାମ ଯେଉଁ ରହିଛି ଖାଲ କମା, କାରଣ ଆଗକୁ ଆମର ଚୌଦ୍ୱାର ଦଶହରା ଆସୁଛି। ଏ ଦଶହରାରେ ମଧ୍ୟ ଲୋକମାନେ ଏ 5 ଖଣ୍ଡ ଏରିଆରୁ ମଧ୍ୟ ଲୋକମାନେ ଏ ଚୌଦ୍ୱାର ଦଶହରା ଉପରେ ନିର୍ଭର କରନ୍ତି।
ତେଣୁ ଦୟାପୂର୍ବକ ଅନୁରୋଧ କରୁଛୁ, ଏ ଖାଲକମାକୁ ଭର୍ତ୍ତି କରନ୍ତୁ ଏବଂ ପ୍ୟାଚ୍ ପକାନ୍ତୁ, କ୍ଲିଅର କରାନ୍ତୁ ଏଗୁଡ଼ା ସବୁ, କାରଣ ଧନ ଜୀବନ ଆଉ ହାନି ନ ହେଉ। ଆପଣଙ୍କୁ ଅନୁରୋଧ ବାରମ୍ବାର ଆମେ ଚୌଦ୍ୱାରବାସୀଙ୍କ ତରଫରୁ, ସମାଜସେବୀ ଙ୍କ ତରଫରୁ ଅନୁରୋଧ କରୁଛୁ, ଏ ରୋଡ଼ ଗୁଡ଼ାକୁ ଯେମିତି ତୁରନ୍ତ କାମ କରନ୍ତୁ। ଆଗକୁ ଦଶହରା ଆସୁଛି ଏବଂ ପାର୍ବଣ ଋତୁ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିବ, ଯେମିତି କୌଣସି ଧନ ଜୀବନ ହାନି ନ ରହୁ, ସେଥିପାଇଁ ଆପଣ ଦୃଷ୍ଟି ଦିଅନ୍ତୁ। ତା ସହିତ ଏଇ ଯେଉଁ ଦେଖନ୍ତୁ ବର୍ତ୍ତମାନ ଯେମିତି ଧୂଳି ଉଡ଼ୁଛି, ବର୍ତ୍ତମାନ ଦେଖନ୍ତୁ କୋଭିଡ଼ ଗାଇଡ଼ଲାଇନ୍ରୁ ମଧ୍ୟ ସରକାର କିଛି ମାତ୍ରାରେ ନିୟମ ଉଠାଇଲେଣି ଯେ ମାସ୍କ ଛାଡ଼ି ଦିଅନ୍ତୁ, କିନ୍ତୁ ଆମେ ଚୌଦ୍ୱାରବାସୀ ବର୍ତ୍ତମାନ ବି ମାସ୍କ ପିନ୍ଧି ବୁଲୁଛୁ, ନହେଲେ ଟିବି ରୋଗ ହେଇଯିବ। ଏ ଧୂଆଁ ଯେମିତି ଧୂଳି ଉଡ଼ୁଛି ବର୍ତ୍ତମାନ ଏ ଚୌଦ୍ୱାର ସହରରେ, ଯେମିତି ଆମେ ଯେମିତି ରହିଛୁ, ଯେମିତି କେଉଁ ଖଣି ଏରିଆ ଭଳି ଆମକୁ ଲାଗୁଛି ଏ ଚୌଦ୍ୱାର ଏରିଆ। ତେଣୁ ଆପଣଙ୍କୁ ଅନୁରୋଧ ଦୟାକରି ଯେ ତୁରନ୍ତ ଏ ରୋଡ଼କୁ ପାର୍ବଣ ଋତୁ ସମୟ ମଧ୍ୟରେ ତୁରନ୍ତ ତା ପୂର୍ବରୁ ତାକୁ ଯେମିତି ମରାମତି ହେବ, ପ୍ୟାଚ୍ ପଡ଼ିବ ଆଉ ଏ ଖାଲ ଖମା ସବୁ ଭର୍ତ୍ତି ହେବ, ସେ କାମକୁ ତୁରନ୍ତ ତ୍ୱରିତ କରନ୍ତୁ ବୋଲି ଆମେ ଅନୁରୋଧ।
ମୁଁ ନିଆରଞ୍ଜନ ଖିଲାର, ୱାର୍ଡ଼ ନମ୍ବର 6, ଗ୍ରାମ ମୁଣ୍ଡମାଳ। ଦେଖନ୍ତୁ, କିଛି ଦିନ ପୂର୍ବରୁ ତ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ଏବେ ଖରା ହେବା ଦୃଷ୍ଟିରୁ ରାସ୍ତା ତ ବହୁତ ଖାଲ ଖମା ହେଇଯାଇଛି, ପାଣି ଭରିକିନା ରହିଛି, ଯାହାଦ୍ୱାରା କି ପ୍ରବଳ ଧୂଳି ଉଡ଼ୁଛି। ଗାଡ଼ି ମଟର ଚଲେଇବା, ଯିବା ଆସିବା କରିବା ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଗକୁ ଆସୁ ଦେଖନ୍ତୁ, ଗଣେଶ ଭସାଣି ଏବେ ଲାଗି ରହିଛି। ତାପରେ ବି ଆଗକୁ ଆମର ବି ଦଶହରା ଯାତ୍ରା, ଚୌଦ୍ୱାର ପ୍ରସିଦ୍ଧ ଯାତ୍ରା କହିଲେ ବି ଚଳେ। ସେଥିପାଇଁ ରାସ୍ତାର ଯେଉଁପରି ଅବସ୍ଥା ହେଇଛି, ତାକୁ ଯାତ୍ରା ପୂର୍ବରୁ ରିପେୟାର କରାଯାଉ। ଆଉ ଏମିତି ଯେଉଁ ଧୂଳି ଫୁଳି ଅବସ୍ଥା ହେଉଛି, ଏଠି ଗାଡ଼ି ମଟର ଚଲେଇବା ବି ସମ୍ଭବପର ନୁହଁ। ଏତିକି ରାସ୍ତା ରିପେୟାର ଏବଂ ଠିକ୍ କରାଇଦେଲେ ଖୁସି ଲାଗିବ।